ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ, ଯେଉଁ ଗ୍ରାମରୁ ଆସିଛି ଏକ ଗର୍ଭବତୀ ମହିଳା ଚାଞ୍ଚରା, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଗୋଚାବାଡ଼ି ଗ୍ରାମ ପଞ୍ଚାୟତର ଚାଞ୍ଚରା ଗ୍ରାମ, ଯେଉଁ ଗ୍ରାମରେ ଆଜି ମଧ୍ୟ ଦେଶ ସ୍ୱାଧୀନ ହେବାର 77ତମ ହେଲେ ସୁଦ୍ଧା ଆଜି ବି ପର୍ଯ୍ୟନ୍ତ ଜନନୀ ସୁରକ୍ଷା ସେ ଗାଁକୁ ଗଲା ନାହିଁ, ଯାହାରି ଫଳରେ ଖଟରେ ବୁହାଁ ହେଲା ଗର୍ଭବତୀ ମହିଳା। ତେବେ ଏସବୁ ସମସ୍ୟା ଜଳ ଜଳ କରିକି ଦେଖାଯାଉଛି। ଯେଉଁଭଳି ସମସ୍ୟା ସେ ଗାଁର କେତେ ଅସୁବିଧା ଏବଂ କେତେ ସମସ୍ୟାର ଅନ୍ତର୍ଭୁକ୍ତ ହୋଇଥାନ୍ତି। ସାମାନ୍ୟ ଜ୍ୱର ରୋଗରେ ମଧ୍ୟ ଖଟୁଆରେ ବୋହିବା, ଇଏ ତ ସାଧାରଣ। ଇଏ ଗର୍ଭବତୀ ମହିଳା, ଏ ମହିଳାଙ୍କୁ ମଧ୍ୟ ଜନନୀ ସୁରକ୍ଷା ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଆଜି ବି ପର୍ଯ୍ୟନ୍ତ ଜନନୀ ସୁରକ୍ଷା ପାଇଲାନି ଏକ ଆଦିବାସୀ ପରିବାରର ଗାଁ ଏବଂ ଆଦିବାସୀ ପରିବାରର ମହିଳା ଜନନୀ ସୁରକ୍ଷା ସୁବିଧା ପାଇପାରିଲାନି, ଯାହାରି ଫଳରେ ଲୋକଙ୍କର ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେବେ ଆସନ୍ତୁ, ଆମେ କିଛି ସମାଜସେବୀ ଅଛନ୍ତି, ସମାଜସେବୀ ସହିତ ଆମେ ଆଲୋଚନା କରିବା। ଏ ଭିଡ଼ିଓ, ଏଇ ଗର୍ଭବତୀ ମହିଳାର ଭିଡ଼ିଓ ଆପଣ ଦେଖୁଥିବେ। ଏ ଭିଡ଼ିଓ ମାଧ୍ୟମରେ କ'ଣ କହନ୍ତି ସମାଜସେବୀ?
ଗତକାଲି ଚାଞ୍ଚରା ଗାଁରୁ ପ୍ରସବକାଳୀନ ମହିଳା ଖଟିଆରେ ଯେଉଁଭଳି ଭାବରେ ବୋହି ଆଣୁଥିଲେ, ଗୋଟେ ଦୁଃଖଦାୟକ। ଦେଶ 77 ବର୍ଷ ସ୍ୱାଧୀନ ହେଲା, ତଥାପି ଚାଞ୍ଚରା ଗାଁରେ ରାସ୍ତା ପହଞ୍ଚି ପାରିଲା ନାହିଁ। ପୂର୍ବ ସରକାର ନବୀନ ସମୟରେ ଯେ ଗାଁ ଗାଁରେ ପକ୍କା ରାସ୍ତା ନିର୍ମାଣ ହେବ ଏବଂ 108 ପହଞ୍ଚି ପାରିବ, ରୋଗୀ ଯେକୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହୁଥିଲେ, କିନ୍ତୁ ତାହା ଆଜି ବହୁତ ଦୁଃଖ ଦେଉଛି, 108 ପହଞ୍ଚି ପାରୁନାହିଁ। ତେଣୁ ଏ ବାବଦରେ ମଧ୍ୟ ଆମେ ଚାଞ୍ଚରା ଗାଁ ପାଇଁ ବାରମ୍ବାର ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇକି ଆସୁଛୁ ଯେ ସେ ଗାଁ ପାଇଁ ଯଥାଶୀଘ୍ର କାମ ଆରମ୍ଭ କରାଯାଉ। କିନ୍ତୁ ଆମେ ମଝିରେ ମଧ୍ୟ ଆମେ ଦେଇଥିଲୁ, କୁରେଶ ଜାନି ଅଛନ୍ତି, ବର୍ତ୍ତମାନ ବିଡ଼ିଓ ଅଛନ୍ତି, ପୋଲସରା ବିଡ଼ିଓ, ତାଙ୍କୁ ବି ଆମେ ଚାଞ୍ଚରା ଗାଁ ପାଇଁ ମେମୋରାଣ୍ଡମ୍ ଦେଇଛୁ, କିନ୍ତୁ ତା ଆଜି କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଯଦି ମୁଁ ଏବେ ନୂତନ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଚାଞ୍ଚରା ଗାଁ ପାଇଁ, ଯେହେତୁ ଚାଞ୍ଚରା ହେଉଛି ପାହାଡ଼ିଆ ଗାଁ, ତେଣୁ ଯଥାଶୀଘ୍ର ମୁଁ ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି, ଚାଞ୍ଚରା ଗାଁ ରାସ୍ତା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ପୋଲସରା ବିଡ଼ିଓଙ୍କୁ ବି ନିବେଦନ କରୁଛି ଯେ ଚାଞ୍ଚରା ଗାଁ ପାଇଁ ରାସ୍ତା, ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଯଥାଶୀଘ୍ର ନିଅନ୍ତୁ, ନହେଲେ ତ ଆଗାମୀ ଦିନରେ ଆ ଉପରେ ବଡ଼ ଧରଣର ଧାରଣା ଦିଆଯିବ।
ତେବେ ନିଶ୍ଚିତ ଭାବେ ଯେଉଁଭଳି ସେଇ ଚାଞ୍ଚରା ଗ୍ରାମରୁ ଯେଉଁ ଆସିଛନ୍ତି ଗର୍ଭବତୀ ମହିଳା ପ୍ରସବ ପାଇଁ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ, ଯାହାରି ଫଳରେ ସମସ୍ତେ ମଧ୍ୟ ଏ ଦିଗରେ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି ଏବଂ ସମାଜସେବୀ ମଧ୍ୟ ନିବେଦନ କରିଛନ୍ତି। ବର୍ତ୍ତମାନ ନୂତନ ସରକାର ମଧ୍ୟ ସେ ଗାଁକୁ ଏକ ପକ୍କା ସଡ଼କଟି ନିର୍ମାଣ କରିଲେ ନିଶ୍ଚିତ ଭାବେ ସେ ଗାଁର ଉନ୍ନତି ହୋଇପାରିବ ଏବଂ ଆଗାମୀ ଦିନରେ ଏଭଳି ସଚେତନ ଏବଂ ଏଭଳି ସମସ୍ୟା ଯଦି ନ ରହିବ, ତାହେଲେ ଠିକ୍ ଉପଯୁକ୍ତ ଲୋକଙ୍କର ସେବାରେ ଆସିବ ଜନନୀ ସୁରକ୍ଷା। ତେବେ ଆଗାମୀ ଦିନରେ ପ୍ରଶାସନ ଖୁବ୍ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଗଞ୍ଜାମ ପୋଲସରାରୁ ଚାଞ୍ଚରା ଗ୍ରାମ ପରିସରରୁ ନିରଞ୍ଜନ ଶବର, କାମୟାବ ଟିଭି।